ଆଜ୍ଞା। ଆମେ ଦୁଇଟା ଜିନିଷ କରୁଛୁ, ଗୋଟେ ବରିଷ୍ଠ ନାଗରିକ ବିଦ୍ୟାଳୟ କରୁଛୁ, ବୁଢ଼ାମାନଙ୍କୁ ସବୁ ପାଠ ପଢ଼ଉଛୁ, ସମସ୍ତେ ପାଠ ପଢ଼ୁଛନ୍ତି।
କି ପାଠ ପଢୁଛନ୍ତି?
ବୁଢ଼ାମାନେ 60 ବର୍ଷର ଏକ୍ସପିରିଏନ୍ସଟା ଆମେ
ପଢୁଛନ୍ତି।
ପଢ଼ୁଛନ୍ତି ଆଜ୍ଞା।
ହଁ।
ଇଆଡ଼େ ଇଆଡ଼େ।
ସରିଲେ କରିବା। ଓକେ।
ହେଇଯିବ ସେ।
ସେ କ'ଣ ଭାଇନା କହୁଛନ୍ତି ତ, ଟିକେ ସରିଲେ ଠିକ୍ ଅଛି। ନାଇଁ, ପରେ ଲାଷ୍ଟ ନହେଲେ ନେଇଯିବା ଆଉ।
ବାସ୍।
ଏପଟେ ଏପଟେ ଆପଣ ଖଣ୍ଡେ ପରିଚୟଟା ଟିକେ ଆପଣ।
ମୋ ନାଁ ବିଜୟ କୁମାର ପାତ୍ର, ମୁଁ ମ୍ୟାନେଜିଂ ଟ୍ରଷ୍ଟି, ସାଇ ଜରା ନିବାସ।
ଆଜି
ସାଇ ଜରା ନିବାସ ନନ୍ଦନକାନନ ପାଖରେ ଅଛି। ଆଜି ଆମେ ଏଇ ଯେଉଁ ବାପା ମାଆଙ୍କୁ ନେଇକି ଆସିଛୁ, ଆମ ଆଶ୍ରମରେ ଥିବା ବାପା ମାଆଙ୍କୁ ନେଇକି ଆଜି ବାପା ସୁପରମ୍ୟାନ୍ ଯେଉଁ ସିନେମାଟି ଦେଖାଇବାକୁ ଆଣିଛୁ, ତାର ଉଦ୍ଦେଶ୍ୟ ହେଉଛି ଯେ ବାପାର କର୍ତ୍ତବ୍ୟ କ'ଣ, ବାପାର ଯେଉଁ ସଂସ୍କାର, ସେ ସଂସ୍କାରଟାକୁ ଲୋକମାନଙ୍କୁ ଦେଖାଇବା ପାଇଁ। ଆଜି ଓଡ଼ିଆ ସିନେମାଟା ଏତେ ଭଲ ହେଇପାରେ, ଆମେ ଆଜି ଅନୁଭବ କରୁଛୁ ଯେ ଏତେ ସୁନ୍ଦର ସିନେମାଟି ହେଇଛି ଯେ ସମସ୍ତେ ଦେଖନ୍ତୁ। ଯେ ପାରିବାରିକ ସିନେମା, ଆପଣ ଘରେ ବସିକି ପିଲା ଛୁଆ ବାପା ମା ସମସ୍ତେ ଦେଖିପାରିବେ। ଏତେ ସୁନ୍ଦର ତାର ସଂଳାପ, ତାର ଲେଖା, ତାର ସବୁ ଜିନିଷ, କାହାକୁ ଆପଣ କହିପାରିବେନି ଏଇଟା କମ୍ ହେଇଛି ବୋଲି। ଆଉ ସବୁଠୁ ଧନ୍ୟବାଦ ଦେବି ପ୍ରଯୋଜକ ମଧ୍ୟଙ୍କୁ ଏବଂ ଆମର ଅଛନ୍ତି ଯିଏ ମୁଖ୍ୟ ବାପା, ଯେଉଁ ଚରିତ୍ରଟା କେତେ ନିଖୁଣ ଭାବରେ ନିଭେଇଛନ୍ତି, ତାହା ମଧ୍ୟ ଅତି ଧନ୍ୟବାଦର ଯୋଗ୍ୟ।
ଆଜି ଆପଣ ଯେଉଁ ଏ ଯେଉଁ ମଉସାମାନଙ୍କୁ ନେଇକି ଆସିଛନ୍ତି, ମାଉସୀମାନଙ୍କୁ ନେଇକି ଆସିଛନ୍ତି, କ'ଣ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି?
ତାଙ୍କୁ ମେସେଜ ଦେବାକୁ ଚାହୁଁଛି, ଆମ ବାପା ମା ଆମର, ସମସ୍ତେ ନିଜ ବାପା ମାଆଙ୍କୁ ରେସପେକ୍ଟ କରନ୍ତୁ। ନିଜ ବାପା, ଆଜି ମୋ ଆଶ୍ରମରେ ଜଣକ ଅଛି, ମଉସା ଅଛନ୍ତି, ତାଙ୍କର ଚାରୋଟିଆ ପୁଅ, କିନ୍ତୁ କେହି ପଚାରୁନାହାନ୍ତି। ସେଇଟା ସେଇ ଯେଉଁ ଜିନିଷଟା ନ ହଉ। ଆଉ ଆମେ ଆଶ୍ରମ ଏ ଯେଉଁ ଜରା ନିବାସ କରିଛୁ, ଆମର ଉଦ୍ଦେଶ୍ୟ ନୁହଁ କୌଣସି ଲୋକଙ୍କୁ ଆଣି ରଖିବା ପାଇଁ। ଆମର କେବଳ ଉଦ୍ଦେଶ୍ୟ ଯେ ଲୋକମାନେ କିଛି ଶିଖନ୍ତୁ, ଯେ ସେମାନେ ଜାଣନ୍ତୁ ଯେ ଆମ ବାପା ମା, ଯେଉଁ ବାପା ମା ଦିନେ କଷ୍ଟ କରିକି ଆମକୁ ମଣିଷ କରିଥିଲା, ସେ ବାପା ମାଆକୁ ଆଜି କେମିତି ଦୂର, ଆମେ କେମିତି ଦୂର କରିଦେଇପାରିବା, ଏଇଟା ହେଉଛି ଆଜିର ଉଦ୍ଦେଶ୍ୟ।
ସମସ୍ତଙ୍କ ସହିତ ଆମେ କଥା ହେଉଥିଲୁ, ସମସ୍ତେ ଶିକ୍ଷିତ, ଭଲ ଭଲ ସରକାରୀ ଚାକିରି କରୁଥିଲେ, କିନ୍ତୁ ଏଭଳି ପରିସ୍ଥିତି ହେଇଛି ଯେ ସେ ଆପଣଙ୍କ ପାଖରେ ଅଛନ୍ତି।
ଏ ସମୟ, ଏସବୁ ସମୟର ମଧ୍ୟ ଦୋଷ, ସମୟର ଦୋଷ। ସମୟ ବର୍ତ୍ତମାନ କ'ଣ କରୁଛି ନା ନ୍ୟୁକ୍ଲିୟର ଫ୍ୟାମିଲି ତିଆରି କରୁଛି। ସବୁ ପିଲାମାନେ ତାଙ୍କର ଘର ଚାହୁଁଛନ୍ତି ମୁଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବି, ମୋ ବାପା ଘରେ ରହିବି ନାହିଁ। ଏଇ ଯେଉଁ ସମୟର ଦୋଷ ପାଇଁ ଆଜି ସବୁ ହେଇଛି। କିନ୍ତୁ ଆମକୁ ସଂସ୍କାରିତ ହେଲେ, ବାପା ଯଦି ସଂସ୍କାରିତ ପିଲାମାନଙ୍କୁ କରେ, ଏ ସମସ୍ୟା କେବେ ଆସିବ ନାହିଁ। ତେଣୁ ଆମେ ସମସ୍ତେ ଯେ ତା ଉପରେ ଦୃଷ୍ଟି ଦେବା, କିଭଳି ଭାବରେ କିଭଳି ଭାବରେ ଏ ଜରାନିବାସ ଆଉ ନ ଗଢ଼ି ଉଠୁ, ଜରାନିବାସ କେବେ ଆଉ ତିଆରି ନ ହଉ, ସମସ୍ତେ ନିଜ ଦାୟିତ୍ୱ ନିଅନ୍ତୁ।
ଭାଇନା।
ଏ ବାପା ସିନେମାରୁ ଆମେ ଶିଖିବୁ।
ଟିକେ ମଉସା, ଟିକେ।